କେନ୍ଦୁଝର ମାଟି ତଳେ ଥାଇପାରେ ସୁନା ଖଣି। ବାଂଶପାଳର ବିଭିନ୍ନ ସ୍ଥାନରେ ଜିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଚାଲିଛି ସନ୍ଧାନ। ଫିଲ୍ମ କେଜିଏଫ୍ ସହ କେନ୍ଦୁଝର ସୁନା ଖଣି ଲାଗି ସର୍ଭେର ସାମଞ୍ଜସ୍ୟ ଥିବା ଚର୍ଚ୍ଚା। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ। ଭୁବନେଶ୍ୱର ଆସୁଥିବା ବାଟରେ କାରରୁ ଜବତ ହେଲା 6 ଲକ୍ଷ ଟଙ୍କା। କେଉଁଠୁ ଆଣିଲେ ଦେଇପାରିଲେନି ହିସାବ। ଏପଟେ ଖବର ପାଇ କ୍ୱାର୍ଟରରେ ତାଲା ମାରି ଆଇଆଇସି ସ୍ୱାମୀ ଫେରାର। ପୁରୀରୁ 3 କୋଟି ଟଙ୍କାର ବ୍ରାଉନସୁଗାର ଜବତ। ମାଷ୍ଟର ମାଇଣ୍ଡ ସୁଶାନ୍ତ ସମେତ କଣାସ ଅଞ୍ଚଳରୁ 3 ଜଣ ଗିରଫ। ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ସେପଟେ ବାଲେଶ୍ୱରରୁ 5 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। କିଭ୍ କୋର୍ଟରେ ରୁଷୀୟ ଯୁଦ୍ଧ ଅପରାଧୀ ସାଇକେଲ ଆରୋହୀ ବୃଦ୍ଧଙ୍କୁ ଗୁଳି କରି ହତ୍ୟା କରିବା ନେଇ ଚାଲିଛି ବିଚାର। ରୁଷ ସୈନିକ 21 ବର୍ଷୀୟ ସିସିମାରିନଙ୍କ ଟ୍ରାଏଲ ଉପରେ ସାରା ବିଶ୍ୱର ନଜର। ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଲାଗିଲା କଟକଣା। ପଡ଼ୋଶୀ ଓ ଜରୁରୀ ଆବଶ୍ୟକତା ଦେଶ ପାଇଁ କେନ୍ଦ୍ରର ନିଷ୍ପତ୍ତି। ପୋଲିସ ଗାଡ଼ିକୁ ଅଟକାଇଲେ ମହିଳା। ଚୂନ ମାଟି ଖନନକୁ ବିରୋଧ କରି ହାତରେ ଠେଙ୍ଗା ବାଡ଼ି ଧରି କୋରାପୁଟ ହାଟସୁକୁ ଗାଁର ମହିଳାଙ୍କ ପ୍ରତିବାଦ। ଦୁଇଟି ବୋଲେରୋ, ବସ୍, ଟ୍ରକ୍ ଅଟକ। କହିଲେ ଗିରଫ ଗ୍ରାମବାସୀଙ୍କୁ ନ ଛାଡ଼ିବା ଯାଏ ଛାଡ଼ିବୁନି ଗାଡ଼ି। ଟିଟଲାଗଡ଼ରେ କ୍ଷମତା କଳି। ମନ୍ତ୍ରୀ ଟୁକୁନି ସାହୁଙ୍କ ବିରୋଧରେ ପୌରାଧ୍ୟକ୍ଷଙ୍କ ଅଭିଯୋଗ। ମନ୍ତ୍ରୀ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା କହିଲେ ମମତା ତେପି ଜୈନ। ଖଣ୍ଡନ କଲା ବିଜେଡି। ଡୁଆଲ ଭୋଟ ଯୋଗୁଁ ବିଜେପି ହାତରେ ଅଛି ଅଧ୍ୟକ୍ଷ ପଦ। ବିଜେଡିରେ ଅଛନ୍ତି 10 କାଉନସିଲର।